ଖବରକୁ ଆସିବା। ମହାପ୍ରଭୁଙ୍କର 58,000 ଏକର ଜମି ଏବେ ରାଜ୍ୟ ଓ ରାଜ୍ୟ ବାହାରେ ରହିଛି। ସେଥିମଧ୍ୟରୁ 36ରୁ 37,000 ଏକରର କାଗଜପତ୍ର ଏବେ ପ୍ରସ୍ତୁତ କରାଯାଇ ସାରିଛି। ବାକି ଜମି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସରକାର ବହୁତ ତ୍ୱରିତ ଗତିରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂ ସମ୍ପତ୍ତି ଯେଉଁଠି ଯାହା ବି ରହିଛି, ତାର ସଠିକ ଆକଳନ କରିବା ପାଇଁ ସରକାର ଏବେ କାର୍ଯ୍ୟ କରୁଛନ୍ତି। ପୁରୀ ସହରଠୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଯେଉଁ ସବୁ ସମ୍ପତ୍ତି ମହାପ୍ରଭୁଙ୍କର ରହିଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକ ତାହା ବର୍ତ୍ତମାନ କରାଯାଉଛି। ଆପଣ ଜାଣିଥିବେ, ଗତକାଲି ଶ୍ରୀମନ୍ଦିର ନୂତନ ଭାବରେ ଗଠିତ ପରିଚାଳନା କମିଟିର ବୈଠକ ବସିଥିଲା। ଏଥିରେ ଅନେକ ସବ୍ କମିଟି ଗଠନ କରାଯାଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତାର ଭିତରେ ଗୋଟେ ବଡ଼ ଆଲୋଚନା କରାଯାଇଛି ବଡ଼ ବିଷୟ ଉପରେ କି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସବୁ ଜମି ବିଭିନ୍ନ ସ୍ଥାନରେ ରହିଛି, ରାଜ୍ୟ ଭିତରେ ହେଉ କିମ୍ବା ବାହାରେ ହେଉ, ସେସବୁ ସାମଗ୍ରୀ ବର୍ତ୍ତମାନ ଫେରିବ ବୋଲି କୁହାଯାଉଛି। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଅଛି, ଶୁଣିବା।
ଆରମ୍ଭ ହେଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହେଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ଯୋଉଠି ଯାହା ଅଛି, ତାକୁ କେମିତି ଠିକ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ସ୍ୱର୍ଗଦ୍ୱାରର ସମ୍ପତ୍ତି ମଧ୍ୟ ଇଏ କରାଯିବ।
ସମ୍ପୂର୍ଣ୍ଣ ରୂପେ ପୁରୀ ସହରର କେବଳ ଚାରିପଟେ ନୁହେଁ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯୋଉଠି ଯୋଉଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଗନ୍ନାଥଙ୍କର ଯେଉଁ ସବୁ ଜାଗାରେ ସମ୍ପତ୍ତି ରହିଛି, ଜମିବାଡ଼ି ରହିଛି, ତାହା ଫେରିବା ପାଇଁ ରାଜ୍ୟ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, 58,000 ଏକର ଜମି ରାଜ୍ୟ ଭିତରେ ଏବଂ ବାହାରେ ଅଛି, ତାହା ବର୍ତ୍ତମାନ ପୁଣି ଥରେ ଫେରିବ ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରର ବିଭିନ୍ନ କାମରେ ତାହା ଲାଗିବ ବୋଲି କୁହାଯାଉଛି। ଏବଂ ଏ ପର୍ଯ୍ୟନ୍ତ 38,000 ଏକରର, ପାଖାପାଖି 37,000 ଏକରର କାଗଜପତ୍ର ପ୍ରସ୍ତୁତ ହୋଇସାରିଛି ଏବଂ ବାକି ଯାହା ସବୁ ଜମି ରହିଛି ତାର ମଧ୍ୟ କାଗଜପତ୍ର ପ୍ରସ୍ତୁତି ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଏବେ ଫେରିବ, ଭୂ ସମ୍ପତ୍ତି ଫେରିବ, ମହାପ୍ରଭୁଙ୍କ କାମରେ ସେସବୁ ଜମିଗୁଡ଼ିକ ଲାଗିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ଆଲୋଚନା ବିଷୟରେ କରିବା ପାଇଁ। ଦୁଷ୍ମନ୍ତ, ଇଏ ଗୋଟେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି କି ମହାପ୍ରଭୁ ଜଗନ୍ନାଥଙ୍କର ଏକର ଏକର ସମ୍ପତ୍ତି ରହିଛି, 58,000 ଏକର ସମ୍ପତ୍ତି ରାଜ୍ୟ ଭିତରେ ଏବଂ ବାହାରେ, ତାହା କେମିତି ଶ୍ରୀମନ୍ଦିର ପରିଚାଳନାରେ ଲାଗିପାରିବ, ମହାପ୍ରଭୁଙ୍କ କାମରେ ଲାଗିପାରିବ? ଅନେକ ଦିନ ଧରି ଏହା ଗୋଟେ ବ୍ୟବସ୍ଥିତ ହୋଇପାରୁନଥିଲା, ତାହା ଏବେ ଧୀରେ ଧୀରେ ହେବାକୁ ଯାଉଛି। ମନ୍ତ୍ରୀ ସେ ବାବଦରେ ସୁନିଶ୍ଚିତ କରିଛନ୍ତି।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଶ୍ରୀମନ୍ଦିରର ଜମି ବା ଶ୍ରୀମନ୍ଦିର ନାଁରେ ବା ଜଗନ୍ନାଥଙ୍କ ନାଁରେ ଯୋଉ ଯୋଉ ଜାଗାରେ, ଓଡ଼ିଶା କଥା କହିବା, ରାଜ୍ୟ ବାହାରେ କଥା କହିବା, ଯୋଉ ଯୋଉ ଜାଗାରେ ରହିଛି ଜଗନ୍ନାଥଙ୍କ ନାଁରେ, ଶ୍ରୀମନ୍ଦିର ନାଁରେ ଯୋଉ ଯୋଉ ଜମି ରହିଛି, ତାର ଫିଗର ଯଦି କହିବା ପାଖାପାଖି 58,000 ଏକର ରହିଛି। ତେଣୁ ସେ ଜମି କିଭଳି ଭାବରେ ଶ୍ରୀମନ୍ଦିର ଖାତାକୁ ଫେରିବ, ଶ୍ରୀମନ୍ଦିର କିଭଳି ଭାବରେ ଫେରିପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଜାଣିଥିବେ ଯେ ପରିଚାଳନା କମିଟି ଗଠନ ହେବା ପରେ ଯେତେବେଳେ ଗିରୀଶ ମୁର୍ମୁ ସିଏଜି ଯିଏ ରହିଥିଲେ, ପୂର୍ବତନ ସିଏଜି ରହିଛନ୍ତି, ପରିଚାଳନା କମିଟିର ସଦସ୍ୟ ରହିବା ପରେ ସିଏ ମଧ୍ୟ ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରିଛନ୍ତି ଆଇନ ମନ୍ତ୍ରୀ, ଯାହା ସୂଚନା ରହିଛି। ଏବଂ ଆଜି ଏନେଇ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ 58,000 ଏକର ଜମିରୁ ବର୍ତ୍ତମାନ ପର୍ଯ୍ୟନ୍ତ 36ରୁ 37,000 ଏକର ଜମି କିଭଳି ଭାବରେ ଶ୍ରୀମନ୍ଦିର ଖାତାକୁ ଫେରି ଆସିବ ବା ଶ୍ରୀମନ୍ଦିର ଖାତାକୁ କିଭଳି ଭାବରେ କରିବ, ସେଥିପାଇଁ ପ୍ରକ୍ରିୟା ଏକ ପ୍ରକାର ଜୋରଦାର ଭାବରେ ଚାଲିଛି। ଏବଂ ଯୋଉ ଆକଳନ କରାଯାଉଛି, ଅର୍ଥାତ୍ କିଭଳି ଭାବରେ ଯୋଉ ଯୋଉ ଜାଗାରେ, ଆପଣ ଜାଣିଥିବେ ଇଏ ଗୋଟେ ଆଇନଗତ ପ୍ରକ୍ରିୟା, ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ସେଥିପାଇଁ ଯିଏ ପୂର୍ବତନ ସିଏଜି ଥିଲେ ଗିରୀଶ ମୁର୍ମୁ, ତାଙ୍କ ସହିତ ମଧ୍ୟ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି। ଆମେ ସେ ଖବର ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବରେ ଗତକାଲି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ଷ୍ଟେଟ ଗେଷ୍ଟ ହାଉସରେ କିଭଳି ଭାବରେ ଆଇନ ମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଇଏ ଗୋଟେ ବଡ ପ୍ରକ୍ରିୟା, କେନ୍ଦ୍ର ସରକାରଙ୍କର ସହଯୋଗ ନହେଲେ ଏ କାମକୁ ସଫଳ ରୂପାୟନ ବା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଶ୍ରୀମନ୍ଦିର ଖାତାକୁ ଫେରି ପାରିବ ନାହିଁ। ତେଣୁ ଆଇନ ମନ୍ତ୍ରୀ ସବୁ ଦିଗରୁ ତର୍ଜମା କରୁଛନ୍ତି ଏବଂ ଇଏ ଗୋଟେ ପରିଚାଳନା କମିଟିର ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ପରିଚାଳନା କମିଟି ଗଠନ ହେବା ପରେ ଶ୍ରୀମନ୍ଦିରର ଜମି ଫେରିବା ପାଇଁ ବା ଫେରେଇ ଆଣିବା ପାଇଁ ଯୋଉ ଯୋଉ ଜାଗାରେ ରହିଛି, ଆପଣ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଯଦି କଥା କହିବା, ଆପଣ ଯଦି ଉତ୍ତରପ୍ରଦେଶ କଥା କହିବା,
ତ ରାଜ୍ୟ ବାହାରେ ମଧ୍ୟ ପାଖାପାଖି 400 ଏକର ଜମି ରହିଥିବା କଥା କୁହାଯାଉଛି ଏବଂ ପୁରା ରାଜ୍ୟ ଭିତରେ ବିଭିନ୍ନ ଜିଲ୍ଲାରେ ରହିଥିବା ଜଗନ୍ନାଥଙ୍କର 58,000 ଏକରରୁ ଅଧିକ ଜମି ବର୍ତ୍ତମାନ ଫେରିବ ଏବଂ ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ରହିଛି ତାହା ମଧ୍ୟ ହଟିବ। ସରକାର ଏ ଦିଗରେ କାମ ଆରମ୍ଭ କରିଦେଇଛନ୍ତି, ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।